କେନାଲ ଫୁକାର ଅଛି, ସେଇଠି ଜଣେ ଗୋଟେ ଛୋଟ ପିଲାଟେ ମରିଯାଇଛି। ରାତିରେ ତାକୁ ଘରେ ଖୋଜାଖୋଜି କଲେ। ଘରେ ଖୋଜାଖୋଜି କଲେ, ପିଲାଟାକୁ ପାଇନଥିଲେ। ସକାଳୁ ଦେଖିଲା ଆସି ପିଲାଟା ମରିକି ପଡ଼ିଛି। ଗୋଟେ ଦପ୍ତର କରୁଛି। ରାତି 6ଟା 5ଟା ହେଲେ ବି ଯାଇପାରୁନାହାନ୍ତି, କାହିଁକିନା ତାଙ୍କ ଗାଁରେ ଲକ୍ଷ୍ମୀ ପୂଜା ବି ହେଉଛି। ଲକ୍ଷ୍ମୀ ପୂଜା ବି ଲୋକ ବି ଇଆଡ଼େ ବି ଆସିପାରୁନାହାନ୍ତି।
ଭାଇ ଭାଇ ଭାଇ, ଗୋଟେ କାନ୍ଦୁ। ଭାଇ ଭାଇ
ଭାଇ।
ଭାଇ ଭାଇ।
କେତେ ଜୋରେ କାନ୍ଦୁଛି ନା?
ହଁ।
ଏ ଚିଣ୍ଟୁ।
ଆରେ ମୁନା, ଏଠି କିଏ କାନ୍ଦୁଛି?
ଚିଣ୍ଟୁ, ଚିଣ୍ଟୁ, କ୍ୟାମେରା। ଦୀପକ ଭାଇ, ହଁ, ହେଇଟା ଦେଖିଲ? ଆରେ, ଏଇ ଯୋଉ ଧଳାଟା ଦେଖାଯାଉଛି କଣଟେ?
କଣ?
ଏଇ ଦେଖ, ଏଇ ଗଛ ପୁରା କଣରେ କି।
ହଁ।
ଦେଖିପାରୁଥିବେ, ସେ ଯୋଉ ଭଳିଆ କାନ୍ଦୁଛି, ମାନେ ତିନି ଥର ଏଇଟା କହିଲାଣି। ମାନେ ଆମେ ଯେତେ ଆଗକୁ ଆଗକୁ ଯାଉଛୁ, ସେତେ ଆଗରୁ ସାଉଣ୍ଡ ଆଉଛି। ଏ ଦୀପକ ଭାଇ, ଏ ଦୀପକ ଭାଇ, ଆରେ ଏଇଟା କଣ? ଏ ଭାଇ, ଦେଖା ଯାଉଛି ନା ଚିଣ୍ଟୁନୁ? ଏ ଭାଇ, ସିଏ
ଚାଲ ଚାଲ।
ତ hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଗୋଟେ ଜାଗାକୁ ଆସିଛୁ। ତ ଦୀପକ ଭାଇଙ୍କ ପାଖକୁ ସକାଳେ ଗୋଟେ କଲ୍ ଆସିଥିଲା। ଦୀପକ ଭାଇ ମୋତେ କହିଲେ ସେ ଜାଗାକୁ ଯିବା, ତ ଏ ଜାଗାକୁ ଆସିଛୁ। ଦୀପକ ଭାଇ, କଥାଟା କହେ, କ'ଣ ଜାଗାରେ କ'ଣ ଅଛି ଯେ ଆମେ ଆସିଛେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ଆଜି କଲ୍ ଆସିଥିଲା ଗୋଟେ, ଆମର ଏଇ ଯେଉଁ ଏଠି ଗୋଟେ କେନାଲ ତ ଫୁକାର ଅଛି, ସେଇଠି ଜଣେ ଗୋଟେ ଛୋଟ ପିଲାଟେ ମରିଯାଇଛି। ରାତିରେ ତାକୁ ଘରେ ଖୋଜାଖୋଜି କଲେ। ଘରେ ଖୋଜାଖୋଜି କଲେ, ପିଲାଟାକୁ ପାଇନଥିଲେ। ସକାଳୁ ଦେଖିଲା ଆସି ପିଲାଟା ମରିକି ପଡ଼ିଛି। ସେ ମରିକି ପଡ଼ିଛି। ସେ ମୋତେ ଫୋନ୍ କରିବାରୁ ମୁଁ କହିଲି, ଆମ ଟିମ୍କୁ ଫୋନ୍ କଲି। ଆମ ପିଲାକୁ କହିଲେ, ଚାଲ, ଆମର ଏଠି ଗୋଟେ ମୋତେ ଫୋନ୍ ଆସିଛି, ଏମିତି ଗୋଟେ ମରିକି ଗୋଟେ ଦପ୍ତର କରୁଛି। ରାତି 6ଟା 5ଟା ହେଲେ ବି ଯାଇପାରୁନାହାନ୍ତି, କାହିଁକିନା ତାଙ୍କ ଗାଁରେ ଲକ୍ଷ୍ମୀ ପୂଜା ବି ହେଉଛି। ଲକ୍ଷ୍ମୀ ପୂଜା ବି ଲୋକ ବି ଇଆଡ଼େ ବି ଆସିପାରୁନାହାନ୍ତି ବାଟରେ। ସେଥିପାଇଁ ଆମ ଟିମ୍କୁ ଫୋନ୍ କରିକି କହିଲି, ଏ ବାଟରେ ଚାଲ, ଦେଖ କ'ଣ ଜିନିଷଟା ହେଉଛି।
ମାନେ ଗାଇଜ ଦେଖନ୍ତୁ, ଟାଇମ୍ ପୁରା 12:30 ହେଲାଣି। ଏବେ ଜଷ୍ଟ ଗାଁ ଭିତରେ ପଶିକି ଆସିଲୁ। ଗାଁରେ ପୁରା ଲୋକମାନେ ଲକ୍ଷ୍ମୀ ପୂଜା ଚାଲିଛି, ତାଙ୍କ ପ୍ରୋଗ୍ରାମ ଫୋଗ୍ରାମ ଚାଲୁଛି। ହେଲେ ଏ ଜାଗାକୁ ମାନେ ଏଇ ରୋଡରେ କେହି ଯାଉନାହାନ୍ତି।
ଏଇ ଜାଗାକୁ ଗାଁରୁ ଜଷ୍ଟ 1 କିଲୋମିଟର ହବ।
ତ ଏବେ ଦେଖନ୍ତୁ, ଏଇଟା ଗାଁଟା ଲାଷ୍ଟ ଏଇଠି ଆମେ ଦେଖିପାରୁଥିବେ। ତ ଏଇ ଜାଗାରେ ଆମେ ଜଷ୍ଟ ଗାଁ ସାଇଡ୍ ହେଇକି ଆସିଲୁ।
ଗାଁରୁ ବି ଜଣକୁ ଆମେ ଡାକିଲୁ, ଆମ ସାଙ୍ଗେ ଜଣେ ଆସ ବି, ସେ ବି ଆସିବାକୁ ଡରିଲେ।
ତ ଏବେ ଆମେ ସେଥିପାଇଁ ଆମେ କହିଲୁ, ଠିକ ଅଛି, ଆମେ ଯାଉଛୁ, ତ ଚାଲ, ଯଦି ଆମ ସହିତ କିଛି ବି ହବ, ଲୋକମାନେ ବି କହିଛନ୍ତି ତ କଲ୍ କରିବ।
ଏଇଭଳିଆ ରାସ୍ତା।
ତ ଚାଲ ଯିବା ଆଉ।
ରିସେଣ୍ଟ ଘଟଣା ତ ଏଇଠି ଡରୁଛନ୍ତି।
ଚାଲ ଖାଲି ଗାଡ଼ି ଚାଲ, ଆସ ଆସ। ଦିଅ, ଦିଅ। ଚାଲୁ ଚାଲୁ, ଗାଡ଼ି ବସ ବସ ସମସ୍ତେ। ମାନେ ଗାଇସ୍ ଦେଖିପାରୁଥିବେ ରୋଡଟା, ମାନେ ସେପଟକୁ ଦେଖିଲେ କିଛି ବି ଦେଖାଯାଉନି, ଆଗରୁ ପୁରା ନିଛାଟିଆ।
ନିଛାଟା ରୋଡଟା ପୁରା ବା। ସନ୍ଧ୍ୟା 4ଟା 5ଟା 6ଟା ବି ବାଟ କେହି ଯାଉନାହାନ୍ତି।
ଦେଖୁନ, ପୁରା ରୋଡଟା ଚାରିଆଡ଼େ ନିଛାଟିଆ। ଚାଲ ଚାଲ ଚାଲ, ଆସ ଆସ, ସାଙ୍ଗରେ ଆସ।
ଯୋଉ ଫୁକାଟେ ଅଛି କହିଲେ, ଆଗରେ ଫୁକାରେ କହିଲେ, ସେଇଠି ଏଇ ଜାଗାଟା ବି ବହୁତ ଛାନିଆ ଛାନିଆ ଲାଗୁଛି।
ନିହାତି ସତ କଥା, ପୁରା ମାନେ ଏତେ ନିଛାଟିଆ, ମାନେ ଗାଡ଼ି ଗୋଟେ ବି ଏପଟେ ଯାଉନି। ଆମେ ମାନେ ଗାଁରେ ପୂଜା ହଉଛି, ଏପଟେ କେହି ଆସୁନାହାନ୍ତି।
କୋଉ ହିସାବରେ?
ଚାଲ ଚାଲ, ଆଗକୁ ଚାଲ।
କୋଉ ହିସାବରେ ଆସିଲେ?
ସେଇଟା କି ଆଉ ସେଇଟା ଗୋଟେ ଫୁକା।
କେନାଲଟା ଗୋଟେ, ହଁ, ଏବେ ତ ଠିକ ଅଛି।
ରାଣୀ, ଦେଖିଲ ଦେଖିଲ, ପାଣି ଅଛି କି ନାହିଁ ଦେଖିଲ ଆଗ।
ର ର, ଓହ୍ଲେଇବା।
ରୁହ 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 ରୁହ। ଦେଖିଲ ଏଇଟା?
ଏଇଟା ହେଇଥିବ।
ନାଇଁ, ଏପଟେ ପାଣି ନାହିଁ ଦେଖି।
ହଁ ତ।
ହଁ ଗାଇସ୍, ଏଇ ଜାଗାଟା ତ।
ଠିକ ଠିକ, ଏଇଟା।
ହଁ, ଏଇ ଜାଗାଟା।
ପାଣି ଏଇ ଜାଗାଟା ଆଉ।
ଜବର ପାଣି ଏଇଠି। ମାନେ ଦୀପକ ଭାଇ, ଦେଖ କିନା ବିଲ, ମାନେ କେତେ ପାଣି ଏଇଟା ଗୋଟେ।
ଗାତ ପୁରା ଗୋଟେ ମୁଣ୍ଡେ ପାଣି।
ପାଣି ଭିତରେ ପୁରା ପୁରା ମାନେ ମୁଣ୍ଡ ଉପରକୁ ପୁରା ଏଇଠି ପୁରା ଗୋଡ଼
ଜଣା ପଡିଯାଉଛି ମୁଣ୍ଡେ ପାଣି ପ୍ଲସ।
ଖାଲ ରାସ୍ତାଟା ଏଇଠି, ସେ ଏଇଠି ବୋଧେ।
ଦୀପକ ଭାଇ, ତମ ଜାଗା ହେଇଛି ନା? ଦେଖ, ଚାରିଆଡେ ପୁରା ସୁନସାନ।
ଭାଇ ଭାଇ ଭାଇ, ଗୋଟେ କାନ୍ଦୁ। ଭାଇ ଭାଇ ଭାଇ।
ଭାଇ।
ଭାଇ ଭାଇ।
କେତେ ଜୋରେ କାନ୍ଦୁଛି ନା?
ହଁ।
ଏ ଚିଣ୍ଟୁ।
ଆରେ ମୁନା, ଏଠି କିଏ କାନ୍ଦୁଛି?
ଚିଣ୍ଟୁ ଚିଣ୍ଟୁ, କ୍ୟାମେରା କ୍ୟାମେରା ଧର, କ୍ୟାମେରା। ଦୀପକ ଭାଇ, ଶୁଭୁଛି ପୁରା?
ଶୁଭୁନି ତୁମକୁ? ଜାଣିପାରୁନ ଗୋଟେ ଶୁଭୁଛି? ଆ କିଏ ସେଠି?
ଭାଇ।
ଏଇ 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 ଏଇ।
ଏଇ ଦେଖିଲ, ଏଇ ଦେଖିଲ।
ଆ କିଏ?
କିଏ ଭାଇ ଏଠି ଅଛ?
ଏ ଦୀପକ ଭାଇ।
ଯାଆନି ଯାଆନି, ଆଗକୁ ଯାଆନି।
କଣ କରିବା, ଯିବା?
ଭାଇ, କିଏ କାନ୍ଦୁଛି?
ଆସିଲ।
ଜାଗା ଶୁଭୁନି ତ।
ଏଇଠୁ ଏଇଠୁ ନା, ଆସ ଆସ ଆସ, ଦେଖିବା। ଏଇ ଚିଣ୍ଟୁନୁ, ଦେଖୁ ସବୁ ହେଲା।
ଲାଇଟ୍ ମାରିଦେ, ଲାଇଟ୍ ମାରିଦେ।
ଏଇଠୁ ନା।
ପୁରା ଏଇ ଜାଗାରୁ ଆଇଲା, ଏଇ ଭିତରୁ।
ଏଇ ସବୁ।
କେହି ନାହାନ୍ତି ତ?
ଦୀପକ, ଏକୁଟିଆ ଯାଆନି।
ଭାଇ।
ଏଇ ଭାଇ ଶୁଣ, ଯାଅନି, ହେଇ ଉପରକୁ ଯାଅନି।
କେହି ନାହାନ୍ତି ତ? କିଏ କାନ୍ଦିଲା?
ଯିବା।
ସେ ପିଲା ନୁହେଁ ତ?
ଇଆଡ଼େ ଯିବା।
ଆସ ଆଗକୁ।
ଆସିଲ, ଆଗକୁ ଯିବା ଆଗକୁ।
ଆଗକୁ ଆସ ଟିକେ।
ଭାଇ, ଡର ଲାଗୁଛି।
ଚିଣ୍ଟୁନୁ, ପୁରା ଭଲରେ ସବୁ ଜିନିଷ ଫୋକସ୍ ଥାଉ, ହେଲା।
ଚାଲ, ଚାଲ, ହଁ।
କିଏ ପୁରା ଶୁଭିଲା?
ମାନେ ଏମିତି କାନ୍ଦ ସାଉଣ୍ଡ, କାନ୍ଦ ସାଉଣ୍ଡ ପୁରା।
ଝିଅ ପିଲା ସାଉଣ୍ଡ ଶୁଭିଲାନି?
ହଁ, ପୁରା କାନ୍ଦିଲା କେମିତି ଗୋଟେ।
ଝିଅ, ହଁ, ଛୋଟ ପିଲା ସାଉଣ୍ଡ ଆସିଲା।
ସେ କଣ ଏମିତି ବାହୁନି କାନ୍ଦୁଥିଲା ନାଇଁ?
ସେ ଲୋକଟା ଯୋଉଟା କହୁଥିଲେ ଠିକ କହୁଥିଲେ ବୋଧେ ଆଉ।
ଏ ଭାଇ, ଭାଇ।
ଏ ଭାଇ, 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 ଏ ଭାଇ, ଯାଉନି ଆଗକୁ।
ଆରେ?
ଆଗକୁ ଯାଉନି।
ମାନେ ଏଇଠି କାନ୍ଦୁଥିଲା, ପୁଣି ଏକରୁ ଗଲାଣି, ଦେଖିଲ?
ପୁଣି ପଳେଇଲାଣି, ପଳେଇଲାଣି।
ଆ କିଏ ସେଠି?
ଆରେ କିଏ ସେଠି?
ଏ ଭାଇ।
ଆମେ ତମର କିଛି ଅନିଷ୍ଟ କରିବାକୁ ଆସିନୁ।
ଯଦି ଏଠି କେହି ଅଛ ତ ଆମେ ତମର ଟୋଟାଲ ହଇରାଣ କରିବାକୁ ଆସିନୁ।
ସେ କାନ୍ଦୁଛି।
ଭାଇ।
ପୁଣି କାନ୍ଦିଲାଣି, ସେ କାନ୍ଦ ବନ୍ଦ କରୁନି ତ।
ଏ ମୁନା।
ଭାଇ, ସେ କିଏ ଆଉ?
ମୁନା।
ଏ ଭାଇ,
ସିପୁନୁ।
ଏଠି କାନ୍ଦିଲା।
ଭାଇ, ଡର ଲାଗୁନି।
ଏଠି କାନ୍ଦିଲା।
ସତରେ।
ହଁ, କାନ୍ଦିଲା।
ଏ ଭାଇ।
ଟୋନଟା।
ଅନା।
ଏ ଗାଁ ଲୋକ ଯୋଉଟା କହୁଥିଲେ ସତ କହୁଥିଲା ଆଉ।
ଆସ ପଳେଇ ପିଲାଟା, ସେ ପୁଣି ଛୋଟ ପିଲା କହୁଛି ପୁଣି।
ଦେଖ, ଆସ, ଦେଖ, ଆସ, ଦେଖ, ଆସ।
ଆଇଲ, ବସ ଭାଇ।
ଏ ଧର, ଧର, ଧରିକି ଆସ।
ବାଦଲ, ଦି ଜଣଙ୍କ ସମ୍ଭାଳ ହେଲା।
ଏ ଭାଇ, ସେ କାନ୍ଦ ବନ୍ଦ
କାନ୍ଦ ବନ୍ଦ କରୁନି, କାନ୍ଦ ବନ୍ଦ କରୁନି ଭାଇ।
ଭାଇ। ସିଏ ଏତେ ଜୋର କଣ କାନ୍ଦୁଛି?
ଭାଇ।
ନା, ଯିବାନି, ଆମେ ପଳେଇବା, ଏ ଜାଗାକୁ ଯିବାନି।
ଆରେ କିଏ ସେଠି?
କିଏ ସେଠି?
ଏ ଭାଇ, କିଏ ଅଛ ଭାଇ?
କଣ କାନ୍ଦୁଛ?
କହିଦିଅ ଭାଇ।
ଆରେ କିଏ ଅଛ ସେଠି?
ଆମକୁ ହଇରାଣ କରନି ଆଉ ଏତେ।
ତୁ କଣ ପାଇଁ ଲୋକମାନଙ୍କୁ ହଇରାଣ କରୁଛ? ହାଁ?
ଏ ଭାଇ, କେହି ନାହାନ୍ତି।
ଭାଇ, ସେ ଭାଇ, ସେ ଛୋଟ ଛୁଆଟା ହେଇଥିବ।
ଏ ଭାଇ ରେ।
ଦୀପକ ଭାଇ।
ସେ ଛୋଟ।
ସିଏ କାନ୍ଦୁଛି ଏକା। କଣ କରିବା ଏବେ?
କଣ କରିବା କୁହ?
ଚାଲ।
ଯିବା।
ଯିବା।
ଆସିছে, ଯିବା।
ଏଇ ସିପୁନୁ।
ଡର ଲାଗୁଛି ବଡ଼ ଯାଇକି।
ସାଙ୍ଗରେ ହେଡ ବନ୍ଦ କର, ଏଇନେ ମ୍ୟୁଟ କର ସବୁ। ଆସ ଆସ ଆସ।
ତମେ କହୁଛ ସିନା।
ଆସ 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 ଆସ, ମୋବାଇଲ ମାରିକି ଆସ।
ଭାଇ।
ଜଲ୍ଦି ଆସିଲ।
ଭାଇ, ସେ କାନ୍ଦ ବନ୍ଦ କରୁନି ଜମା।
ଜଲ୍ଦି ବାଳ। କଣ ଦୀପକ ଭାଇ?
ହଁ?
ବନ୍ଦ।
ଭାଇ, କାନ୍ଦ ବନ୍ଦ।
ଦେଖ, ଆସ, ଦେଖ, ଆସ, ଆସ।
ଆଗରେ ବସିଥିଲେ ଦେଖ, ଏ ଆଗରେ
ଏଇ, ବାକି ସମସ୍ତେ ଦି ସାଇଡ ମାର।
ଏ ଆଗରେ କାନ୍ଦ ଶୁଭୁଥିଲା।
ଏ ଭାଇ, ମତେ ଡର।
ଏ ଭାଇ।
ସବୁଆଡେ ମାନେ ସୁନସାନ ଅନ୍ଧାର, ମାନେ ରୋଡ କରୁଛନ୍ତି କାନ୍ଦିଲା।
ଏଇଠି
ଦୀପକ ଭାଇ, ଦୀପକ ଭାଇ।
ଜୁମ୍ କର, ଜୁମ୍ କର, ଜୁମ୍ କର, କଣ ଏଇଟା? ଜୁମ୍ କର।
ଏଇଟା କଣ?
ଏଟା
କଣ ଜିନିଷଟା ମୁଁ ଜାଣିପାରୁନି। ଗଛ ଫଛ କି କଣ?
ଏଟା କଣ ଗୋଟେ ବାଡ଼ଟା କି କଣ? ଧଳା ଧଳାରେ କଣ ଗୋଟେ ବାଡ଼ଟା ମ? ନାଇଁ, ଏଟା ନୁହଁ ଏମିତି କିଛି। ନାଇଁ, କପଡ଼ା ଭଳିଆ ଦେଖାଯାଉଛି।
ହଉ, ଛାଡ଼ ଛାଡ଼, ଆସିଲା।
ଆସ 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 ଆସ।
ଭାଇ।
ଇଏ କାନ୍ଦ ଲାଗେ ନା।
ଭାଇ, ଆଗକୁ ଯାଉନି ଭାଇ, ଡର ଲାଗୁଛି।
ରୁହରେ ଭାଇ, ତମେ ଏମିତି କଣ ହଉଛ ସବୁ?
ଆସିଯାର ଆମେ ତ ଆସିଛେ ଭିଡିଓ କରିବାକୁ।
ଏମିତି ଡରିଲେ ହବ କି?
ତମେ ଡରିଲେ ସବୁ ଜାଗାରେ ଡରିବ।
ଡରିଲେ ହବ କି ଆଉ?
ସିପୁନୁ, ସିପୁନୁ।
କିଛି ଡର
ତ ଯଦି ଡର ଲାଗୁଛି ମଝିକେ
ସିପୁନୁ ଧର, ସିପୁନୁ ଧର, ସିପୁନୁ ଧର, ତୁମେ ସିପୁନୁ।
ଆସ ସବୁ।
ଆସ ଏଇଠି।
ସାଇଡ ଟର୍ଚ ମାର, ସାଇଡ ଟର୍ଚ ମାର, ଡର ଲାଗୁଛି ଦେଖ।
ଆମ୍ବ ଗଛ କି?
ଦେଖିଲ, ବନ୍ଦ।
ଯିବା। ହଁ।
ଆଇଲ।
ଆସ। ରୁହ, ଧୀରେ ଧୀରେ ନା ଯାଅ, ତମେ ଜାଣିପାରୁନ।
ଏଇ ତମେ ଯେମିତି ଯାହା କହିଛ ସେମିତି ଆସ। ତମେ କାହାକୁ କହିବନି ବାରମ୍ବାର, ଏକା ଡରୁଛ, ସବୁ ଶିଖି ଯାଉଛ। ଦୀପକ ଭାଇ, ଏ ଚିଣ୍ଟୁନୁ, ଭଲରେ ଦେଖଉଥାଅ ହେଲା।
ଏଇଟା ଦେଖି ମାର। ଏ ଗଛ ଦେଖିଲା ଡର ଲାଗୁଛି।
ମାନେ ସେ ଯେମିତି ହାତ ମାନେ ମେଲେଇକି ଠିଆ ହେଇଛି।
ମଣିଷ ଭଳିଆ ହାତ ଭଳିଆ ଏମିତି ଗଛଟା ହେଇଛି। ଏଇଟା କେମିତି ଲାଗିବ?
ଏ ଭାଇ ରେ, କଣ କରିବା?
କିନା ସାଉଣ୍ଡ ହଉଛି ନା?
ଏଇନା ସବୁ ଗଛ ମଛ।
ଚାରିଆଡେ ପୁରା ଚିଞ୍ଚା ଚୁଞ୍ଚା ହଉଛି ସବୁ। ବିଲ ମାନେ ପୁରା ଖୋଲା ଚାରିଆଡେ। ଦୀପକ ଭାଇ, ଆମେ ଆଇଛେ ଘରଠୁ ଏତେ ବାଟ, ଭାରି ଅବାଗିଆ ଲାଗୁଛି।
ବୋପା, ଏଇଟା କୋଉ ଗଛ କି? ଏ ଝାମ୍ପିକି ହେଇଛି ଗଛଟା।
ପତ୍ର।
ଏଇଟା କଣ କି? ତ ନୁହଁ ଏଇଟା କିଛି। ଏଟା ପତ୍ରଟା।
ଦୀପକ ଭାଇ।
ହଁ?
ଏଇଟା ଦେଖିଲ? ଆରେ, ଏଇ ଯୋଉ ଧଳାଟା ଦେଖାଯାଉଛି କଣଟେ?
ଏଇଟା କଣ?
ଏଇ ଦେଖ, ଏଇ ଗଛ ପୁରା କଣରେ କିନି।
ହଁ, ଧଳା କି?
ନା?
ହଁ।
ଭାଇ, ଏଇ ଦେଖ, ଦେଖିପାରୁଛ?
ଭାଇ।
ଚିଣ୍ଟୁନୁ, ଦେଖାଯାଉଛି?
ହଁ।
ଦେଖ, ଏଇ ଗଛ ପୁରା ଦେଖ, କଣରେ କିନି ଗୋଟେ ଅଛି। ଏଇଟା।
ଯା ମାର।
ଭାଇ।
ଜୁମ୍ କର, ଜୁମ୍ କର, ଜୁମ୍ କର।
ଜୁମ୍ କର, ଜୁମ୍ କର ଚିଣ୍ଟୁନୁ।
ହଁ, କରୁଛି।
ଏ ଭାଇ, ଗୋଟେ ଛୋଟ ପିଲା।
କଣ ଦୀପକ ଭାଇ?
ଅଜବ ଲାଗୁଛି ଗଛ ପୁରା।
ସାଉଣ୍ଡ ଅଜବ ଲାଗୁଛି ପୁରା।
ସାଉଣ୍ଡଟା ଯେମିତି ମାନେ ଅଲଗା ଅଲଗା ସାଉଣ୍ଡ ଆଉଛି।
ଭାଇ
କଣ ସାଉଣ୍ଡ ହେଲା ନା?
ଶୁଭିଲା ଗୋଟେ ନା?
ହଁ।
ହଁ।
କଣ ଗୋଟେ ସାଉଣ୍ଡ ହେଲା, କଣ ପଇଲା ଭଳିଆ। ଭାଇ, କିଛି ତ ନାହିଁ।
ନା। ତ କଣ ଏମିତି ମାନେ ଘଟିଛି କିଛି ଜାଣି ହଉନି।
ଦୀପକ ଭାଇ, ଯେ କାନ୍ଦ ବେଳୁ ମତେ ଅଜବ ଲାଗିଲାଣି।
ହଁ? ମତେ ବି ଲାଗୁଛି ପୁରା ଏଇଭଳିଆ।
ଆଉ ଯୋଉ କଥା ହେଇଥିଲେ ସେଇଟା କି?
ସେଇଟା ଲୋକ କହୁଥିଲେ ତାକୁ, ଗାଁ ଲୋକ, ସେଇଟା ବୋଧେ ଆଉ।
ଏଇ।
ଆସିବ।
ଆସିଲ।
ଆଗକୁ ଟିକେ ଆସ, ଆଗକୁ ଟିକେ ଆସ, ଆସ ଦେଖ, ଦେଖା ଆଇନି ଦେଖା।
ଭାଇ, ନାଇଁ, ଆମେ ଯାହା କୁହ ମତେ ମାନେ।
ଭାଇ।
ଏଇ ପାଟି ବସ ଭାଇ।
ଆଉ କିଛି କୁହନି, କିଛି କୁହନି। ସେ କଣ କରୁଛି କହୁ।
କି ଭାଇ?
ଜୟ ଜଗନ୍ନାଥ।
ଆ ପଳେଇବା।
ହନୁମାନ, ହନୁମାନ ଚାଳିଶା, ହନୁମାନ ଚାଳିଶା ବୋଲ।
ଆ ପଳେଇବା।
ହନୁମାନ ଚାଳିଶା, ହନୁମାନ ଚାଳିଶା ବୋଲୁଥା।
ଭାଇ, ଦେଖି କାନ୍ଦା।
ଆତ୍ମା ଶାନ୍ତି ହେଇନି ତାକୁ ମାଗେନି ମରିଗଲା।
ଛୋଟ ଛୁଆଟା ନା।
ଦେଖିପାରୁଥିବେ ସେ ଯୋଉ ଭଳିଆ କାନ୍ଦୁଛି, ମାନେ ତିନି ଥର ଏଇଟା କହିଲାଣି। ମାନେ ଆମେ ଯେତେ ଆଗକୁ ଆଗକୁ ଯାଉଛେ ସେତେ ଆଗରୁ ସାଉଣ୍ଡ ଆଉଛି।
ଏତେ ଅଜବ ସାଉଣ୍ଡ।
ଏ ଆସ, ଆଉ ରହିବାନି। ଶୁଣ, ଗୋଟେ କାମ କରିବା, ଠିଆ ହେଇ ଆଉଛେ, ଚାଲ ବାଳ, ଯାହା ହେଇଥିବ ହେଇଥିବ। ଆସ ଦେଖିବା, ଆସ। ଆଇଲ। କୋଉ ପଟେ ସାଉଣ୍ଡ ହେଲା?
ଇଏ ସାଉଣ୍ଡ ଆସୁଥିଲା କି ଗଛ ନା କି ତାଳ ଗଛ କି ନା ସବୁ ଗଛ ଭାଇ, ସାଉଣ୍ଡ ଆସୁଛି କି ସାଉଣ୍ଡ ଆସିଲା? ନିମ ଫିମ ଗଛ କିନ୍ତୁ।
ଏ ଦୀପକ ଭାଇ, ଏ ଦୀପକ ଭାଇ, ଏଟା କଣ? ଆରେ ଏଟା କଣ?
ଆମ ଆଡେ ଆସୁଛି ବୋଧେ।
ଏ ଭାଇ, ଦେଖା ଯାଉଛି ନା ଚିଣ୍ଟୁନୁ?
ଏ ମୁନା।
ଭାଇ।
ଆମ ଆଡେ ଆସୁଛି ଦେଖ ମାନେ। ଏଇ ଭାଇ ରେ।
ଦୀପକ ଭାଇ।
ଭାଇ, ଏଇଟା ପଳା ପଳା, ଏ ଭାଇ, ପଳେଇ ଆସୁଛି ଆମ ଆଡେ, ପଳେଇ ଆସୁଛି, ପଳେଇ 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 ମୁନା, ମୁନା,
ଏ ଭାଇ, ସିଏ
ଚାଲ ଚାଲ ଚାଲ।
ସିଏ ଆଉଛି ପୁରା ଇଆଡେ। ଦୀପକ ଭାଇ, ତମେ ଚାଲ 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 ଚାଲ, ତମେ ଆସ।
ଚାଲ ଚାଲ, ଗାଡି ଷ୍ଟାର୍ଟ କର। ଗାଡି ଷ୍ଟାର୍ଟ କର।
ଯେ ସେ ଗାଡ଼ି ତ ଖଣ୍ଡିଆଟରେ ରହିଲାଣି।
ଗାଡି କାଇଁ?
ଭାଇରେ, ମାନେ ସେ କିନ୍ତୁ ଆମ ଆଡେ ଆଉଥିବ ଦେଖିଲ।
ସିଏ ପଳେଇ ଆସେ। ଗାଡି କୁଆଡେ ଗଲା?
ଆଗରେ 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 ଚାଲ, ବେଗି ଚାଲ, ବେଗି ଚାଲ ସିପୁନ ଭାଇ।
ଦେଖ ଦେଖ ଦେଖ, ଏ ମାରୁ, ଦେଖ ମାରୁ। ଏ ନା ନା, ପଳା ପଳା।
ଗାଡି ବୁଲା, ଗାଡି ବୁଲା, ଗାଡି ବୁଲା, ଗାଡି ବୁଲା।
ଛାତି କଣ ହେଇଯାଉଛି।
ହେ ଏ, ତମେ ଦେ, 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 ମତେ ଦିଅ, ତମେ ଗାଡି ଚଲା, ଗାଡି ଚଲା। ତୁ ବସ ବସ, ମୁଁ ବସ ବସ। ସିପୁନ ବହ, ତତେ ବସିଲ, ତମେ ବସ। ଏଇ ବସ ଭାଇ, ତମେ ବସ ଜଲ୍ଦି। ବୁଲା ବୁଲା ଜଲ୍ଦି, ବୁଲା ଜଲ୍ଦି।
ଚାଲ।
ଏଇ ଆସ ଆସ ଆସ, ଜଲ୍ଦି ଆସ ଆସ, ଚାଲ। ଏଇ ଦୀପକ ଭାଇ, ଚାଲ, ତୁ ଚାଲ, ତମେ ଚାଲ, ତମେ ଚାଲ, ସେ ଆସିବେ ଆସିବେ। ହଁ, ଆସ ଜଲ୍ଦି। ହଁ, ଏ ଜଲ୍ଦି ଆସ, ରୁହନି।
ଦେଖ ଆସ, ଏ ଜାଗା ରୁହନି ଆଉ।
ଭାଇ।
ଗାଁ ଲୋକ ସତ କହିଲା ଆଉ ତମେ ବି ଜାଗା ରହିପାରିବନି ବା। ଗାଁ ଲୋକ ତମେ ବି ଜାଗା ରହିପାରିବନି। ଭାଇ, ଯୋଉ ଡାକିଲେ ଭାଇ ଆସ ତୁ ଭାଇ। ଆରେ ଗାଁ ସାଙ୍ଗରେ ଆସ।
ଜଲ୍ଦି ଆସ, ଜଲ୍ଦି ଆସିଲ, ତମେ ଆସ ଜଲ୍ଦି। ତମେ ଏରା ଭାବ ଭାବ ଏଇ ଜାଗାରେ ମାନେ
ଗାଁ ଲୋକ ସମସ୍ତ ଦେହରେ ମାନେ ଯାହାକୁ ଦେଖିଲି ମୁହଁରେ ଡର ଥିଲା। ହଁ, ମାନେ ଏଇ ଜାଗା ଏଇଭଳିଆ କ୍ରିଟିକାଲ ଜାଗା।
ଭାଇ, ସେ କହିଲେ ତମେ ଏଇ ଜାଗାକୁ ଯାଉଛ ଯାଅନି, ପୁରା ବିଲକୁଲ ମନା କରୁଥିଲେ। ଆମେ ଡାକିଲୁ, ଆମ ସହିତ କେହି ସେଇଥିପାଇଁ ଆସିଲେନି।
ହେଲେ ଆମେ ଭିଡ଼ିଓ କରୁଥିଲୁ, ଆମେ ଏଇ ଜାଗାକୁ ସାହସ କରିକି ଆମ ଟିମ୍ ଧରିକି ଆସିଛୁ।
ନାଇଁ, ଆଉ ଏଠି ରହିହବନି, ଚାଲ ବେଗି ପଳେଇବା।
ତମେ ଚାଲ। ସିଏ ଯେମିତି ହଉଛନ୍ତି ଅଶୋକ ଭାଇ ସିପୁନୁ ଆଙ୍କ ମାନେ ଦୀପକ ଭାଇ, ଆମେ ଯଦି ଏମିତିଆ ଜାଗାକୁ ଆଙ୍କୁ ଧରିକି ଆସୁଛେ, ଏ ଶଳା ମାନେ ଆମେ ଭିଡ଼ିଓ କରିବାକୁ ମାନେ ଆମକୁ ଇଏ ହେଇଯାଉଛି।
ଆଉ ମୁଁ ମାନେ ଏତେ ଏମିତି ମାନେ ପୁରା আমাରେ ମାଡ଼ି ଆଇଲା।
ହଁ। ମାନେ ମାନେ ସେ ଆକ୍ଚୁଆଲି ସତ କଥା ଦୀପକ ଭାଇ, ସେ ପୁରା ଆମକୁ ଏଠୁ ଡକେଇକି ନେଇକି ଗଲା।
ମାନେ ଏମିତି ଡର ଲାଗୁଛି। କୁହନି। ଆଉ ମାନେ କି କାନ୍ଦ କାନ୍ଦିଲା ଯଦି ଦେଖୁଛ ନା?
ହେଲା। ଏଇ ହଉ, ଏବେ ରହି, ଏବେ ରୁହ ଏଇଠି।
ରୁହ ଟିକେ।
ଏବେ ରୁହ।
ଗାଁ ପାଖକୁ
ଗାଇ ଏବେ ପୁରା ଗାଁ ପାଖକୁ ଆସିଲି ଭାରି, ଆଉ ଟେନସନ୍ ନାହିଁ, ଏଇ ଜାଗାରେ ରୁହ। ଭାଇ, ରୁହ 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 ରୁହ, ଏଇ ଜାଗାରେ ରୁହ।
ଏ ଭାଇ ରେ, ନାଇଁ।
ମାନେ ଦୀପକ ଭାଇ କହନି, ମାନେ ଯେମିତି ଲାଗିଲା ମତେ ସିଏ
ମୁଁ ପାଖେ ଥରୁଛି, ତୁ ରୁହ ଟିକେ।
ବହୁତ ଆମେ ପଳେଇ ଆଇଲେ ଏଇଟା ସାହସ କରିକି, ନହେଲେ ନାହିଁ ଯେମିତି ଲାଗୁଥିଲା କ'ଣ ଡାକିକି ନେଇ ଯାଇଥିଲା ମତେ।
ସେ ମାରି ଦେଇଥାନ୍ତା ସବୁ ତମ।
ଚାଲ ଚାଲ ଚାଲ, ଆଉ ଏଠି ଆଉ ରହିହବନି ମୁନା।
ଯଦି ଗାଇସ୍ ଆପଣମାନେ ତ ଦେଖିଲେ କ'ଣ ହେଲା, ଆଉ ଏ ଜାଗାରେ ରହିବାନି ଆମେ, ବହୁତ ବାଟ ଗାଁ ବି ଅଛି, ଆମେ ଯିବା
ତୁ ଆସେ ଯିବା।
ଏ ନାଇଁ, ଆସ ଯିବା, ଆସ ଆସ ଆସ।
ହାରି। ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚାଲ, ଆଉ କିଛି କହିବିନି, ଚାଲ ଚାଲ ଚାଲ, ବସ ବସ।
ତୁ ଆସେ।
ଭାଇ, ବନ୍ଦ କର, ଭାଇ, ବନ୍ଦ କର।